ଆଉ ଆଜି ସମସ୍ତେ ଆମେ ଏଠି ଏକଜୁଟ ହେବାର ମାନେ କ'ଣ ଯେ ଆମର ଗୋଟେ ନୂଆ ୱେବ୍ ସିରିଜ୍ ଷ୍ଟାର୍ଟ ହେବ, ଯେଉଁଟାକି ଓଡ଼ିଆରେ ଆସିବ, ଯେଉଁଟାକି ଘୋଷ୍ଟ ଉପରେ ୱେବ୍ ସିରିଜ୍, ଟୋଟାଲି ସିରିଏଲ୍ ଟାଇପ୍ର, ଯେମିତିକି ଏପିସୋଡ଼ ଆସୁଛି। ତ ସେଇଥିପାଇଁ ଆମେ ସବୁ ଆଜି ଏକାଠି ହେଇଛୁ। ଏଠି ସବୁ ବସିକି ଟିକେ ନିଜ ନିଜ ଭିତରେ ଡିସ୍କସନ୍ କରିବୁ, କଥାବାର୍ତ୍ତା ହେବ, କେବେଠୁ ଷ୍ଟାର୍ଟ କରିବୁ, କ'ଣ କରିବୁ। ତ ଆମେ ଯଥାଶୀଘ୍ର ପ୍ଲାନ୍ କରୁଛୁ ଯେ କାଲି ଷ୍ଟାର୍ଟ କରିବା ପାଇଁ। ଦେଖାଯାଉ, ଯଦି କାଲି ଷ୍ଟାର୍ଟ ହେଲା ତେବେ ସୁନିଶ୍ଚିତ ସର୍ଟ ବ୍ଲଗ୍ ଆସିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ପାଇବେ।
ଆମେ ବି ଲାଷ୍ଟକୁ ପ୍ରେମ ଭାଇ ଯେତେବେଳେ ମେଡିକାଲରେ ପଡ଼ିଥିବ।
ତ ଆମର ବର୍ତ୍ତମାନ ମୋଷ୍ଟ ୱାଣ୍ଡରଫୁଲ୍ ଡିସେସ୍ ବନେଇବାକୁ ଯାଉଛି କ'ଣ ନା ଯେ ମୋଷ୍ଟ ୱାଣ୍ଡରଫୁଲ୍ ଡିସ୍ କ'ଣ ସେଇଟା ନା ଆମର ନା ଛାଡ଼, ଆମର ଖାଇବା ବନେଇବାକୁ ଯାଉଛି କ'ଣ ନା ଚିକେନ୍ ହାଜମୋଲା। ଚିକେନ୍ ହାଜମୋଲା ବନେଇବା ପାଇଁ ସର୍ବପ୍ରଥମେ ଆମେ ପିଆଜ କାଟିଥିଲୁ ବାରି ବାରି କରିକି, ଆଉ ପିଆଜର ଯେତକ ସବୁ ପାଣି ଅଂଶ ମାରିବା ପାଇଁ ଗରମ ତେଲରେ ପକେଇଥିଲୁ।
ପିଆଜ ଜାରି ହେଇସାରିଲା ପରେ ଆମର ପଡ଼ିଲା ଚିକେନ୍। ଚିକେନଟା ଭାବୁଛନ୍ତି କି କ'ଣ ଏମିତି ହଳଦିଆ କଲର୍ ହେଇଛି? ନା, ଆପଣ ଭୁଲ ଭାବୁଛନ୍ତି। କିଛି ମସଲା ବି ପଡ଼ିନି। ଆଗକୁ ଆହୁରି ପ୍ରୋସେସ୍ ବାକି ଅଛି।
ରେଡି କରିଥାନ୍ତେ।
ଯେହେତୁ ଆମେ ହେଉଛୁ ୱାର୍ଲଡର ବେଷ୍ଟ ମିସ୍ତ୍ରୀ ହେଲା, ସେଥିପାଇଁ ଆମର ଚିକେନ୍ ହାଜମୋଲା ଯେଉଁ କହୁଥିଲୁ, ସେଇଟା ତ ଆମେ ହାଜମୋଲାଟା କେମିତି କ'ଣ କେଉଁଠି ଆମେ ବାହାର କରିପାରିବୁନୁ, କିନ୍ତୁ ଚିକେନ୍ ତରକାରୀଟା ଆମେ ରେଡ଼ି କରିଦେଲୁ ନା କ'ଣ? ରେଡ଼ି ତ?
ରେଡ଼ି।
ଚିକେନ୍ ତରକାରୀ ଆମର ରେଡ଼ି।
ଆମର ସରିଗଲା ଚିକେନ୍ ହାଜମୋଲା, କିନ୍ତୁ ବର୍ଷା ଆମକୁ କରିଦେଲା ପୁରା ଖାଇଲା। ବର୍ଷା ପୁରା ଆମକୁ କରିଦେଲା ଖାଇଲା, କିନ୍ତୁ ଚିକେନ୍ ହେଲାନି ଆମର ହାଜମୋଲା। ତ ବର୍ତ୍ତମାନ ଆମର ସବୁ ପାଲ ତଳେ ଠିଆ ହେଇଛି, ସବୁ ପାଲ ତଳେ। ଗୋଟେ ଏଡ଼େ ବଡ଼ ରାକ୍ଷସ, ଆକୁ ଏତେ ଭୋକ ଲାଗିଲା, ଭାଇମାନେ ଖେଇ ଖାଇନାହାନ୍ତି। ସେ ଗଲା ବାଟରୁ ଛତୁ କିଣିକି ଆଣି ଖାଇଦେଲା ବା। ତତେ ଏତେ ଭୋକ ଯେ ତୁ ଛତୁ କିଣିକି ଆଣି ଖାଇଦେଲୁ।